କାହିଁକି ନା ମୁଁ ଅର୍ଜୁନ ହିଁ ପିଇସା।
ମିଶ୍ରି, ଅର୍ଜୁନ, ତୁ ଏ ଝିଅକୁ ବାହା ହେଇଛୁ? ତୋର ଅନୁ କଥା ଟିକେ ବି ମନକୁ ଆସିଲାନି? ନାଇଁ, ଏ ବାହାଘର ଧୋକା ମୋ ପାଇଁ ବି ଆଉ ଅନୁ ପାଇଁ ବି। ଧୋକା ଏ ବାହାଘର, ଆଉ ମୁଁ ଏ ବାହାଘରର ସବୁ ଚିହ୍ନକୁ ଲିଭେଇ ଦେବି।
ଏଇଟା କୋଉ ଧୋକାର ଚିହ୍ନ ନୁହେଁ ଜେଜେମା, ଏଇଟା ମୋର ଆଉ ମୋ ସ୍ତ୍ରୀ ପ୍ରେମର ସାଙ୍ଗରେ ରହିବାର ରଙ୍ଗ, ଯାହାକୁ ମାତାରାଣୀଙ୍କ ଆଶୀର୍ବାଦରୁ ଆହୁରି ଗାଢ଼ା କରିଦେଇଛନ୍ତି। ଆଉ ୟାକୁ ଲିଭେଇବା ଅସମ୍ଭବ। ଆଜିଠୁ ଇଏ ମିଶ୍ରି ଅର୍ଜୁନ ଅବସ୍ଥି, ଆଉ ଏ ସତକୁ କେହି ବି ଲୁଚେଇ ପାରିବେନି, ତମେ ବି ନୁହେଁ।
କଷ୍ଟ ହେଲା, ୟାଠାରୁ ବହୁତ ଜୋରର ଚାପୁଡ଼ା ତୁ ଆମ ପ୍ରେମ ଆଉ ବିଶ୍ୱାସକୁ ମାରିଛୁ। ଟିକେ ଚିନ୍ତା କର, କେତେ କଷ୍ଟରେ ଆମେ ଅଛୁ।
କ'ଣ ଭୁଲ କଲି ଡାଡ୍, କୁହ? ତମେ ସମସ୍ତେ ଚାହୁଁଥିଲ ନା ମୁଁ ବାହା ହେଇଯାଉ ବୋଲି, ତାହେଲେ ତ ମୁଁ ବାହା ହେଇଗଲି। ପ୍ରୋବ୍ଲେମ୍ କ'ଣ ଏଇଟା ମୋତେ କୁହ।
ଆରେ ତୁ ଅନୁ ସହିତ ବାହା ହେବାକୁ ଚାହୁଁଥିଲୁ ନା, ଆଉ ସିଏ ତତେ ପସନ୍ଦ ଥିଲା ନା?
ଛୋଟବେଳେ ପିଇସା, 15 ବର୍ଷ ହେଇଗଲା। 15 ବର୍ଷରେ ଦୁନିଆ ବଦଳିଗଲା, ଅନୁ ବି ବଦଳିଗଲା। ମୁଁ ମୋ ଛୋଟବେଳର ନିଷ୍ପତ୍ତି କ'ଣ ବଦଳେଇଦେଲି, ତମେ ସମସ୍ତେ ମୋ ଉପରେ ରାଗିଗଲ। ମୁଁ ତମ ସମସ୍ତଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ତମେମାନେ ମୋ କଥା କେହି ବି ଶୁଣିଲନି।
ଏଇ ଝିଅ ପାଇଁ ତୁ ଆମ ସହିତ ଝଗଡ଼ା କରୁଛୁ?
ତମେ ସମସ୍ତେ ବୋହୂର ନାଁ ଭଲରେ ଜାଣି ରଖ, ମିଶ୍ରି ଅର୍ଜୁନ ଅବସ୍ଥି। ଆଉ ମିଶ୍ରି ଉପରକୁ ଉଠୁଥିବା ସବୁ ଆଙ୍ଗୁଠି ଜାଣିନିଅ, ଏବେ ଇଏ ଏକଲା ନୁହେଁ। ଏବେ ମିଶ୍ରି ଉପରେ ଆକାଶ ପଡ଼ିଲେ ବି ସିଏ ଆଗ ଅର୍ଜୁନ ସହିତ ଧକ୍କା ହେବ, ଆଉ ଅର୍ଜୁନ ଅବସ୍ଥି ଏତେ ସହଜରେ ଭାଙ୍ଗିବ ନାହିଁ। ଜେଜେମା, ଅନୁ ତମର ପସନ୍ଦ ଆଉ ମିଶ୍ରି ମୋର ପସନ୍ଦ।
ବନ୍ଦ କର, ଏଇଟା ତୁ ଠିକ କଲୁ ନାହିଁ।
ବିର୍ଜୁ ଅଙ୍କଲ, ଯୋଉଠି ତମେ ଛିଡ଼ା ହେଇଛ ସେଠି ତମକୁ ଏମିତି ଲାଗିପାରେ। ମୋ ହିସାବରେ ମୁଁ ସେଇଆ କଲି ଯୋଉଟା ଠିକ୍ ଥିଲା, ଜରୁରୀ ଥିଲା।
ଏପଟେ ଦେଖ, ଦେଖ ମୋ ଆଡ଼କୁ। କଣ ଏ ଲୁହ ଜରୁରୀ ଥିଲା? ୟାଙ୍କର ଦୁଃଖ ଦେଖ, କଣ ଏଇଟା ଜରୁରୀ ଥିଲା? ନିଜ ଡାଡକୁ ଦେଖ, ତାଙ୍କ ଆଖିରେ ତତେ ଲାଜ ଦେଖାଯାଉଛି?
ଏସବୁ ତୁ ଦେଇଥିବା ଉପହାର। କଣ ଏଇଟା ଜରୁରୀ ଥିଲା?
ଜରୁରୀ ବାହାଘର ଥିଲା ମୋ, କାହିଁକିନା ତମ ସମସ୍ତଙ୍କ ମନରେ କେବଳ ଅନୁ ଅଛି ଆଉ ମୋ ମନରେ ମିଶ୍ରି।
କିନ୍ତୁ ମିଶ୍ରି ମନରେ କେବଳ ଲୋଭ ଅଛି। ମୁଁ କହୁଛି ମିଶ୍ରିର ଅସଲ କଥା। ଛୋଟବେଳୁ ଆମେ ମିଶିକି ରହି ଆସିଛୁ, ଆଉ ଇଏ ସବୁବେଳେ ମତେ ଈର୍ଷା କରେ। ଯେତେବେଳେ ତାକୁ ଏଇଟା ଜଣା ପଡ଼ିଲା କି ମୋର ବି କୋଉ ଗୋଟେ ଫ୍ୟାମିଲି ଅଛି ଯିଏ କି ଏତେ ଧନୀ, ତ ଇଏ ପାଗଳ ହେଇଗଲା। ଆଉ କିଛି ତ କରିପାରିଲାନି, ତ ଇଏ ତମକୁ ଫସେଇ ଦେଲା ଅର୍ଜୁନ।
Stop it Anu, just stop it. କାହିଁକି ନା ମିଶ୍ରି ଏମିତିକା ନୁହେଁ।
ତ ତମେ ଏଇଆ କହିବାକୁ ଚାହୁଁଛ କି ଆମ ଅନୁ ଭୁଲ କହୁଛି?
ନିଜର ଭାଗ୍ୟ ସେ ବିଚାରୀକୁ ପ୍ରଥମରୁ ହିଁ ଏତେ ଦୁଃଖ, ଏତେ କଷ୍ଟ ଦେଇଥିଲା ଯେ।
ଜବରଦସ୍ତି ଯୋଡ଼ା ଯାଉଥିବା ସମ୍ପର୍କଠାରୁ ଆହୁରି ବେଶୀ କିଛି କଷ୍ଟକର ନଥାଏ। ମୁଁ ଅନୁକୁ କଷ୍ଟ ଦେଇନାହିଁ। ମୁଁ ୟାଙ୍କୁ ଆଉ ନିଜକୁ ଆଉ ତମ ସମସ୍ତଙ୍କଠାରୁ ବେଶୀ କଷ୍ଟ ହେବାରୁ ବଞ୍ଚେଇଛି। ସମ୍ପର୍କ ପୂରା କରିବା ପାଇଁ ସମ୍ପର୍କରେ ପ୍ରେମ ଥିବା ଦରକାର, ଆଉ ମୁଁ ଅନୁକୁ ଭଲ ପାଏ ନାହିଁ, ମିଶ୍ରିକୁ ଭଲ ପାଏ।
ବାସ୍ ଅର୍ଜୁନ, ଇଏ ପ୍ରେମ ନୁହେଁ, ଅଭଦ୍ରାମି ଏଇଟା, ପାଗଳାମି ଏଇଟା। ଆଉ ଏସବୁ ପାଇଁ ଦାୟୀ ଏ ଝିଅ। ଏ ଝିଅ ତତେ ତୋ ପଇସା ପାଇଁ ବାହା ହେଇଛି।
ରାମ ଭଲ କରନ୍ତୁ। ମା, ମତେ ତ ଲାଗୁଛି ଏ ଝିଅ ଅର୍ଜୁନ ଉପରେ କୌଣସି ଯାଦୁ କରିଥିବ। ହଁ, ନହେଲେ ଅର୍ଜୁନ ଏଭଳିଆ ଝିଅକୁ କେବେ ଦେଖିବ?
ସେତିକି ଥାଉ ପିଇସି। ତମକୁ ମୋତେ ଯାହା କହିବାର ଅଛି ତମେ ମୋତେ କହିପାର, ମୁଁ କିଛି କହିବିନି। କିନ୍ତୁ ଯଦି ମୋ ୱାଇଫ୍କୁ ଇନସଲ୍ଟ କଲ, ତାହେଲେ ମୁଁ ଏଇଟା ସହିପାରିବିନି।
ତ କଣ କରିବୁ ତୁ? କଣ କରିବୁ ତୁ? ଅଟକେଇବୁ ମତେ? ଆଉ ଏ ଲୁହ କଣ ପାଇଁ ବୁହାଉଛୁ ତୁ? ଆରେ ସତ ଲୁହର ଉଷ୍ମତାରେ ହୃଦୟ ତରଳି ଯାଏ, ଏ ସାଦା ପାଣିରେ କିଛି ବି ହବନି। ଦୁନିଆ ଦେଖିଛି ମୁଁ, ଆଉ ମିଛ କଣ ସେଇଟା ମୁଁ ଏମିତି ଜାଣିଯାଏ। ଆଉ ଏ ଝିଅ, ଆରେ ଏ ଝିଅ ତ ତାଳୁରୁ ତଳିପା ପର୍ଯ୍ୟନ୍ତ ଖାଲି ଛଳନା, କେବଳ ଛଳନା। ଆଉ ଛଳନା ସାଙ୍ଗରେ ଜୀବନ କଟାଯାଏ ନାହିଁ।
ଜେଜେମା,
ଏ ସମ୍ପର୍କର ସବୁ ଚିହ୍ନର ଭାଗ୍ୟରେ ଏଇଭଳି ଜଳିବା ଲେଖା ଅଛି। ଆଉ ଆଜି ମୁଁ ଏ ବେନାମୀ ସମ୍ପର୍କର ସବୁ ଚିହ୍ନ ଲିଭେଇ ଦେବି। ଦେବୀ ମାଙ୍କ ପବିତ୍ର ନିଆଁରେ ଏତେ ଶକ୍ତି ଥାଏ ଯେ ସେ ସମ୍ପର୍କ ଗଢ଼ି ବି ପାରିବେ ଆଉ ଜଳେଇକି ଧ୍ୱଂସ ବି କରିପାରିବେ। ଆଉ ଆଜି ମୁଁ ଏ ବେନାମୀ ସମ୍ପର୍କର ସବୁ ଚିହ୍ନ ଲିଭେଇ ଦେବି।
ଅର୍ଜୁନ ନିଜେ ଚଳିଯିବ, କିନ୍ତୁ ଏ ବନ୍ଧନ ଉପରେ ଟିକେ ବି କ୍ଷତି ଆସିବାକୁ ଦେବ ନାହିଁ।
ଏଠି ଯାହା ବି କିଛି ହଉଛି, ଏ ମିଶ୍ରି ପାଇଁ ହିଁ ହଉଛି।